ପ୍ରାଣୀମାନଙ୍କର ଆୟ ବ୍ୟୟ, ଗତିବିଧି, ଜନ୍ମ ମରଣ ପାଳନ, ପ୍ରାକୃତିକ ବିପର୍ଯ୍ୟୟ ଏବଂ ପୁଣି ଉଦୟ ଅସ୍ତ, ଏ ସମସ୍ତ ପ୍ରକାରର ପୂର୍ବାନୁମାନ ମହାପୁରୁଷମାନ ସୁନ୍ଦର ଭାବରେ ଠାରରେ ଗାରରେ କହିଦେଇ ଯାଇଛନ୍ତି, ଅଚ୍ୟୁତ ଠାର ହାଡ଼ିଆ ଗାର। ତେଣୁ ଆମମାନଙ୍କର କ୍ଷୁଦ୍ର ମସ୍ତିଷ୍କରେ ଆମେ ସେ ଅକ୍ଷର ବ୍ରହ୍ମ, ଶବ୍ଦ ବ୍ରହ୍ମକୁ ଅଧ୍ୟୟନ, ଅଧ୍ୟାପନ, ଅନୁସନ୍ଧାନ କରି କରି ଗୁରୁଦେବଙ୍କ ଆଜ୍ଞାରୁ ଯେତିକି କିଛି ଅନୁମାନିତ ହେଉଛି, ଆପଣମାନଙ୍କ ପାଖରେ ଆମେ ତାକୁ ସମର୍ପଣ କରୁଛୁ। ହେ ଗୁଣଗ୍ରାହୀ, ହେ ଆର୍ଯ୍ୟ, ଏ ଭାରତ ବର୍ଷର ପାଇଁ କ'ଣ କ'ଣ ଲେଖିଛନ୍ତି ମହାପୁରୁଷମାନ, ସେ ମହାପୁରୁଷମାନେ ଯେମିତି ଜୀବନ୍ତ ଆତ୍ମଚେତକ ପରମାତ୍ମା ଅନୁସନ୍ଧାନୀ, ଆଜି ଯେ ଅଛି କାଲିକି ନାହିଁ ସେ ଅସତ୍ୟ, ଅତୀତରେ ଥିଲା ବର୍ତ୍ତମାନ ଠିକ ସେଇଭଳି ଅଛି, ଭବିଷ୍ୟତରେ ଯୁଗ ଯୁଗ ଧରି ଯିଏ ରହିଥାଏ ସିଏ ଚିରନ୍ତନ ଏବଂ ସତ୍ୟ। ଏଇ ସତ୍ୟ ଅସତ୍ୟ, ତୋର ମୋର, ୟାକୁ କୁହାଯାଏ କଳି। କଳି ଯୁଗର ପରିସମାପ୍ତି କ'ଣ? କଳି ମାନେ ତୋର ମୋର, ଏଇଟା ତୋର ଏଇଟା ମୋର। କଳି ମାନେ ଦ୍ୱନ୍ଦ୍ୱ, ଇଏ କଳି ଯୁଗର ଲକ୍ଷଣ। କୃଷ୍ଣ ଦିବ୍ୟାନ ବ୍ୟାସଦେବ ଏ କଥା ଆପଣମାନଙ୍କର ଶ୍ରୀ ଜଗନ୍ନାଥ ପଞ୍ଜିକାରେ ମଧ୍ୟ ପ୍ରସାରିତ ହେଇଛି, ଆପଣମାନେ ପଢିଛନ୍ତି, ଜାଣିଛନ୍ତି ଜ୍ଞାନୀମାନେ। ସେ କହିଛନ୍ତି, ଧର୍ମ ସଂକୁଚିତଂ ତପୋ ବିରହିତଂ ସତ୍ୟଚଂ ଦୁରଙ୍ଗତଃ ଲୋକ ଧର୍ମହତଂ ଦ୍ୱିଜଶ୍ଚ ଲୋଭିତା ନାରୀ ବସା ମାନବା ନିର୍ବୀର୍ଯ୍ୟ ପୃଥିବୀ ନିରୋଷଧୀରସାଃ ନିର୍ବୀର୍ଯ୍ୟ ପୃଥିବୀ ନିରୋଷଧୀରସାଃ ନୀଚ ମହତ ଗତାଂ ଭୂପାଳ ନିଜ ଧର୍ମ କର୍ମ ରହିତଂ ବିପ୍ରକୁମାର୍ଗ ଗତାଂ ଭାର୍ଯ୍ୟା ଭର୍ତୃ ବିରୋଧିନୀ ପରରତା ପୁତ୍ର ପିତା ଦୋଷିଣା ହା କଷ୍ଟଂ ଖଳୁ ବର୍ତ୍ତତେ କଳିଯୁଗେ ଧନ୍ୟ ଯୋ ନରାମୃତା। ଅନ୍ୟାୟ ଅନୀତି, ମଣିଷ ନିଜକୁ ବହୁତ ବଡ଼ ଭାବେ, ମଣିଷ ନିଜକୁ ବହୁତ ଯେତେବେଳେ ଚାଲାକି ଭାବେ, ଈଶ୍ୱର ତାର ଚାଲାକି ଦୈବ ବଳାନି ନାନ୍ୟ ବଳମ। ମନୁଷ୍ୟ ଯେତେ ଚାଲାକି ହେଲେ ମଧ୍ୟ ଦିବ୍ୟ ଜ୍ଞାନରେ ବିବେଚନା କରିବା ଦରକାର, ଏ ସମଗ୍ର ସୃଷ୍ଟି ପରମେଶ୍ୱର ନାରାୟଣଙ୍କର। ଦୃଶ୍ୟରେ ହଉ କି ଅଦୃଶ୍ୟରେ ହଉ, ସର୍ବଶକ୍ତିମାନ ସେ। ଏ ମଣିଷ ତ ଏତେ ଚାଲାକି, ଆକାଶରେ ଉଡୁଥିଲା, ଆଜି ଉଡ଼ି ପାରୁନି କାହିଁକି? ଟ୍ରେନରେ ଧାଉଁଥିଲା, ମୁଁ ସର୍ବେ ସର୍ବା ଭାବୁଥିଲା, ସାରା ବିଶ୍ୱ ଜୟ କରିବି ଅହଙ୍କାରରେ। ଜୀବ ଜଗତ ପ୍ରକୃତି କାହାକୁ ବେଖାତିର। ତେଣୁ ହେ ଗୁଣଗ୍ରାହୀ, ସମୟ ନିଶ୍ଚିତ ଭାବରେ ଏହାର ଉଚିତ ଶିକ୍ଷା ଏ ମନୁଷ୍ୟକୁ ଦବ। ଏ ବଳବତ୍ତର ଅହଙ୍କାରୀ ମନୁଷ୍ୟ ଶିକ୍ଷା ପାଇବ। ମଣିଷ ତ ଏତେ ଚାଲାକ, ଏ ମଣିଷ ଛୁଆଟିକି ଏତେ ସ୍ୱାସ୍ଥ୍ୟ, ଏତେ ଯତ୍ନ ପ୍ରଯତ୍ନଶୀଳ ହୋଇ ପିତା ମାତା ସ୍ୱାସ୍ଥ୍ୟ ବିଭାଗ ସମସ୍ତେ ଲାଗି ଲାଗି ଛୁଆଟି ଟିକେ ମା ଠାରୁ କ୍ଷୀର ଖୁଆଇବା, କଥା କହିବା, ଚାଲି ଶିଖେଇବା ପାଇଁ 1.5 ବର୍ଷ ବର୍ଷେ ସମୟ ଲାଗୁଛି। ହେଲେ ଈଶ୍ୱରଙ୍କର ପ୍ରକୃତି ପୁରୁଷ ମିଳନର ସୃଷ୍ଟିରେ, ଏ ଦିବ୍ୟ ସୃଷ୍ଟିରେ ଗାଈଠୁ ବାଛୁରୀ ଛୁଆଟିଏ ଜନ୍ମ ହଉଛି, 15-20 ମିନିଟ ଭିତରେ ସେ ନିଜେ ଉଠି ନିଜ ମାଠୁ କ୍ଷୀର ଖାଇ ଡେଉଁଛି, ବୁଲୁଛି। ମଣିଷ ତ ଏତେ ଚାଲାକ, ମା କୋଳଠୁ ପେଟେଇ ଗୁରୁଣ୍ଡି ଚାଲି ଶିଖିବାକୁ ଯାହାକୁ 1.5 ବର୍ଷ ପରିପକ୍ୱ ହେବାକୁ ଲାଗୁଛି, ତାକୁ 15 ମିନିଟ ଭିତରେ ମଧ୍ୟ ଈଶ୍ୱରଙ୍କର ସୃଷ୍ଟି ବଡ଼ ଦିବ୍ୟ, ବଡ଼ ଆଶ୍ଚର୍ଯ୍ୟ, ବଡ଼ ଅଦ୍ଭୁତ, ତା ଅନ୍ତ କେହି ପାଏନା। ତେଣୁ ଅନନ୍ତ ନାମେ ଅନ୍ତ ନାହିଁ, ଅଣ ଅକ୍ଷରେ ଯାର ଦେଇ। ଆମେ ଗବେଷଣାରେ ଯେତେ କଲେ ମଧ୍ୟ ତାକୁ ବ୍ରହ୍ମା ଅନ୍ତ ପାଇନାହାନ୍ତି, ଆମେ କଣ ଅନ୍ତ ପାଇବା? କିନ୍ତୁ ଯାହାକୁ ରଖିବେ ଅନନ୍ତ, କେ କରି ପାରେ ବଳବନ୍ତ। ତେଣୁ ଏ ଧର୍ମ ସଂସ୍ଥାପନ କରିବା ପାଇଁ ଘଟଣା, ଦୁର୍ଘଟଣା, ଦୁଃଖ, ସୁଖ, ଅଭିଶାପ, କଲ୍ୟାଣ। ବେଳେ ବେଳେ ଅଭିଶାପ ଭିତରେ କଲ୍ୟାଣ ଥାଏ, କଲ୍ୟାଣ ଭିତରେ ଅଭିଶାପ ଥାଏ। ଦୁଃଖ ଭିତରେ ସୁଖ ସନ୍ଧାନ ମିଳେ, ସୁଖ ଭିତରେ ଦୁଃଖ ସନ୍ଧାନ ମିଳେ। ଇଏ କରୋନା ମହାମାରୀ ଯେତେବେଳେ ଆମକୁ ଆକ୍ରାନ୍ତ କରିଛି, ଜୀବନ ଜୀବିକା ଉପରେ ପ୍ରଭାବ ପକାଇଛି, ହଁ, କିଛି ମଧ୍ୟ ଅନ୍ୟତ୍ର ଭାବରେ ଚିନ୍ତା କଲେ ଉପକାର ଅଛି, ଉପକାର ଅଛି। ଆମ ଆଶା ଆକାଂକ୍ଷାର ବଳି ପଡ଼ିଯାଉଥିଲା ବେଳେ ପ୍ରକୃତିକି ଆପଣ ଦେଖନ୍ତୁ, ଗଙ୍ଗା ନଦୀ ପରିମଳ ଦୂଷିତ ହୀନ ହେଇଯାଇଛି, ଦୂଷିତ ବଞ୍ଚିତ ହେଇଛି, ପ୍ରଦୂଷଣ ମୁକ୍ତ ହେଇଛି। ରାସ୍ତାଘାଟ ପେଁ ପାଁ, ଯାନବାହନ ଧୂଆଁ, କେତେ କେତେ ମଣିଷ ଆଗେଇ ଚାଲିବ, ଆକାଶକୁ ଯିବ, ତା ଉପରକୁ ଯିବ, ଶୁଣିବା ଥିଲା ସବୁ ନିସ୍ତବ୍ଧ। ଯେତିକି ଦିନ ହଉ, ଏ ମଣିଷ ଶରୀରରେ ବର୍ଷକୁ ଥରେ ଯଦି ଜ୍ୱର ନ ହବ ମଧ୍ୟ, ବର୍ଷକୁ ଥରେ କଷ୍ଟ ନ ହବ, ତାହେଲେ ଏ ମଣିଷ ମଧ୍ୟ ଥଣ୍ଡା ଟିକେ ଜ୍ୱର ଟିକେ ନ ହବ, ତାହେଲେ ଏ ବି ଶୁଦ୍ଧ ହବ ନାହିଁ। କଷ୍ଟ ନଥିଲେ କୃଷ୍ଟ ନାହିଁ, ବିପଦ ନଥିଲେ ଆପଦ ନାହିଁ, ଅଭିଶାପ ନଥିଲେ କଲ୍ୟାଣ ନାହିଁ। ଭଗବାନ ଶ୍ରୀରାମଚନ୍ଦ୍ର ତାଙ୍କର ଯେ ପିତା ସୂର୍ଯ୍ୟବଂଶର ତେଜ ବୀର୍ଯ୍ୟ ଐଶ୍ୱର୍ଯ୍ୟଧାରୀ ରାଜା ଦଶରଥ, ଜ୍ଞାତ ଅଜ୍ଞାତରେ ହଉ ଶ୍ରବଣ କୁମାରର ଶବ୍ଦ ଅନୁମାନ କରି ଶବ୍ଦଭେଦୀ ବାଣଟି ଯେତେବେଳେ ମାରି ଦିଅନ୍ତି, ହେ ଜ୍ଞାନୀ ପ୍ରଭୁର, ଶ୍ରବଣ କୁମାରର ମୃତ୍ୟୁ ହୁଏ। ଅନ୍ଧ ଅନ୍ଧୁଣୀ ପିତା ସିନ୍ଧୁମୁନି, ତାଙ୍କ ସ୍ତ୍ରୀ ଚାହିଁଛନ୍ତି ପାଣି ଟୋପାଏ ପିଇବା ପାଇଁ। ଯେତେବେଳେ ରାଜା ଦଶରଥ ଶ୍ରବଣ କୁମାରର ମୃତ୍ୟୁବାଣୀ ନେଇ କୁହନ୍ତି, ପିତା ମାତାଙ୍କୁ ଦେବତା ତୁଲ୍ୟ ଭାବରେ ଯେ କାନ୍ଧରେ ବସି ଜଗତକୁ ଶିକ୍ଷା ଦେଇଥିଲା, ସେ ହେଉଛି ରାମାୟଣ ପୃଷ୍ଠା ଭିତରେ ଏକ ଆଦର୍ଶ ଶ୍ରବଣ କୁମାର। ପିତା ମାତା ଠାରୁ ବଡ଼ ଦେବତା କେ ସରଗ ରାଇଜେ ନାହିଁ, ତାଙ୍କରି ଆଶିଷ ସାହାୟ କାଶିନା, ତାଙ୍କରି ଆଶିଷ ସାହାୟ କାଶିନା ବିପଦୁ ତରିବା ପାଇଁ। ମଧୁସୂଦନ ମଧୁବର୍ଷା କରିଛନ୍ତି। ତେଣୁ ପିତାମାତାଙ୍କୁ କାନ୍ଧରେ ବସେଇ ସେବା ଧର୍ମ କରି ମଧ୍ୟ ଜୀବନ ଅଧ୍ୟାୟରେ ଯେତେବେଳେ ଶେଷ ହୁଏ, ଦଶରଥଙ୍କ ବାଣରେ ଅନ୍ଧ ଅନ୍ଧୁଣୀ ଉତ୍କ୍ଷିପ୍ତ ହୋଇ ଅଭିଶାପ ଦେଇଦେଲେ, ଆମେ ଯେମିତି ପାଣି ଟୋପାଏ ନ ପାଇ ପିତା ମାତା ପୁତ୍ର ଜନ୍ମ କରି ପୁତ୍ର ଶୋକରେ ତୃଷା ନିବାରଣ କରିପାରି ଜଳ ଜଳ ପୁତ୍ରକୁ ମୁଖ ନ ଚାହିଁ ଆମେ ମୃତ୍ୟୁ ହେଲା, ତୋ ଅବସ୍ଥା ସେଇଆ ହବ। ତୁ ମଲାବେଳେ ପୁଅ ଠାରୁ ପାଣି ନ ପା, ପୁତ୍ର ଶୋକରେ ଯନ୍ତ୍ରଣାରେ ପୀଡ଼ିତ ହୋଇ ବରଣ କର। ରାଜା ଦଶରଥ ମ୍ରିୟମାଣ ହେଇ ପଡ଼ିଲେ, ମର୍ମାହତ ହେଲେ, ଆଖିରୁ ଧାର ଧାର ଲୁହ ବହିଲା। ଭଗବାନଙ୍କୁ ଜଣାଉଛନ୍ତି, ପ୍ରଭୁ, ମୁଁ ଅଜାଣତରେ କାହିଁକି ଏ ଭୁଲ କଲି? ଏ ଭୁଲ ଭିତରେ ଠିକ କୋଉଠି ଅଛି? ଏ ଅଭିଶାପ ଭିତରେ ନିଜକୁ ନିଜେ ଯନ୍ତ୍ରଣାରେ ଯନ୍ତ୍ରିତ ହୋଇ ଭଗବାନ ପ୍ରାର୍ଥନା କଲାବେଳେ ଦେବର୍ଷି ନାରଦ ସାଧୁଙ୍କର ମିଳନ ହୁଏ। ସାଧୁ ଦର୍ଶନ ହେଇଗଲେ, ଏ ସାଧୁ ଯେ ମଳୟ ପବନ କାଷ୍ଠକୁ କରନ୍ତି ଚନ୍ଦନ, ଚନ୍ଦନ ବନେ କଣ୍ଟା ଥିଲା ମଳୟ ବାଜି ପଲ୍ଲବିଲା। ପବିତ୍ର ଭାଗବତ। ତେଣୁ ଦେବର୍ଷି ନାରଦ ଯେତେବେଳେ ଦେଖିଲେ ଦଶରଥ କାନ୍ଦୁଛନ୍ତି, କାହିଁ କାନ୍ଦୁଛ, କଣ ହେଇଛି? ନା, ଆରେ ମତେ ଅଭିଶାପ ଦେଇଦେଲେ। ନା, ହଁ ଠିକ ଅଛି, ତମେ ତ ଜମା ପୁତ୍ର ଦେଖିନଥାନ୍ତ, ତମେ ଅପୁତ୍ରିକ। ଏ ଯୋଉ ଅଭିଶାପଟି ଦେଲେ ଅନ୍ଧ ଅନ୍ଧୁଣୀ, ତାହା ଦ୍ୱାରା ତମେ ପୁତ୍ର ପ୍ରାପ୍ତ ହବ। ଏ ଅଭିଶାପ ଭିତରେ କଲ୍ୟାଣ ଅଛି। ଜୟ ଜଗନ୍ନାଥ। ତେଣୁ ଆମକୁ ବିପଦ ଭିତରୁ ଆପଦକୁ କାଢିବାକୁ ପଡ଼ିବ, ଦୁଃଖ ଭିତରୁ ସୁଖ ଅନୁସନ୍ଧାନ କରିବାକୁ ପଡ଼ିବ। ଆଜିର ଘଟଣା ଅତୀତର ଆମର ପୂର୍ବପୁରୁଷମାନେ ଯାହା ଯାହା ଲେଖିଛନ୍ତି, ଏ ମହାମାରୀ, ରୋଗ ବ୍ୟାଧି, ବିଭିନ୍ନ ପ୍ରାକୃତିକ ବିପର୍ଯ୍ୟୟ ପ୍ରତ୍ୟେକଟି ସମ୍ମୁଖୀନ ହୋଇ ମନୁଷ୍ୟ ତାର ଲକ୍ଷ୍ୟସ୍ଥଳରେ ଭଗବତ ଅନୁଚିନ୍ତନ ପ୍ରଭୁପାଦରେ ପହଞ୍ଚିବ ନିଶ୍ଚିତ।